ଅନିଲ କୁମାର ସାହୁ, ନବନିର୍ବାଚିତ ଯୁଗ୍ମ ସମ୍ପାଦକ, ପୁରୀ ଜିଲ୍ଲା ଓକିଲ ସଂଘ। ଦେଖନ୍ତୁ, ଏ ଜିତିବା ସମସ୍ତ ଆଇନଜୀବୀ ଗୁରୁଜନ ବଡ଼ ଭାଇ ଭଉଣୀଙ୍କୁ ମୁଁ ତାକୁ ଧନ୍ୟବାଦ ଜଣାଉଛି। ସେମାନଙ୍କର ଆଶୀର୍ବାଦ ଭଲ ପାଇବା ଯୋଗୁଁ ମୁଁ ପୁରୀ ଜିଲ୍ଲା ଓକିଲ ସଂଘରେ ଯୁଗ୍ମ ସମ୍ପାଦକ ଭାବରେ ସର୍ବାଧିକ 427 ଖଣ୍ଡ ଭୋଟ ପାଇଁ ନିର୍ବାଚିତ ହୋଇଛି। ଓକିଲମାନଙ୍କର ସ୍ୱାର୍ଥ ସୁରକ୍ଷା ପାଇଁ ଯେକୌଣସି ପଦକ୍ଷେପ ନିଆଯିବ, ସେଥିପାଇଁ ମୁଁ ସବୁବେଳେ ତତ୍ପର ରହିବି। ଦେଖିବେ, ବର୍ତ୍ତମାନ ପୁରୀ ଓକିଲ ସଂଘ ତରଫରୁ ଯେଉଁ କୋର୍ଟ ରହିଛି, କୋର୍ଟ ସ୍ଥାନାନ୍ତର ବିରୋଧ ରଖି ଆମର ବର୍ତ୍ତମାନ ସତ୍ୟାଗ୍ରହ ଚାଲିଛି। ଆଗାମୀ ଦିନରେ କୋର୍ଟ କେମିତି ସେ ଜାଗାକୁ ନ ଯିବ, ଯାହା ଆନ୍ଦୋଳନ କରାଯିବ, ସେଥିପାଇଁ ପୁରୀ ଓକିଲ ସଂଘ ଆଗଭର ହେବ। ପୁରୀ ଜିଲ୍ଲାର ଯେତେକ ଅଛନ୍ତି ବର୍ତ୍ତମାନ ଆଦିବାସୀ, ସେମାନଙ୍କର ସାମାଜିକ ନ୍ୟାୟ ହେଉ ବା ମୌଳିକ ସମସ୍ୟା ପାଇଁ ବା ମନ୍ଦିର, ତେଣୁ ସମସ୍ତଙ୍କ ଦିଗରେ ପୁରୀ ଓକିଲ ସଂଘ ସବୁବେଳେ ତତ୍ପର ରହିଛି, ଆଗାମୀ ଦିନରେ ତତ୍ପର ରହିବ। ଓକିଲମାନଙ୍କ କେମିତି ସ୍ୱାସ୍ଥ୍ୟ ବୀମା ହେବ, ସେଥିପାଇଁ ରାଜ୍ୟ ସରକାର ପାଖରେ ଦାବି ଉପସ୍ଥାପନା କରାଯିବ। ଆପଣ ସମସ୍ତମାନଙ୍କ ଆଶୀର୍ବାଦ ଭଲ ପାଇବା ଯୋଗୁଁ ମୁଁ ଆଜି ଏ ସ୍ଥାନରେ ପହଞ୍ଚିଛି। ତେଣୁ ସମସ୍ତ ଆଇନଜୀବୀ ଗୁରୁଜନ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୁଁ ନତମସ୍ତକ କରି ପ୍ରଣାମ କରୁଛି। ଆପଣମାନଙ୍କର ଭଲ ପାଇବାର ବିଜୟ ହେଇଛି, ତେଣୁ ଏଥିପାଇଁ ମୁଁ ଆଜି ଏ ଜାଗାରେ ପହଞ୍ଚିଛି। ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା, ଜୟ ଜଗନ୍ନାଥ। ନୂତନ ସରକାର ଆସିବା ଆଜି 10 ମାସ ହେଇଗଲାଣି। ବର୍ତ୍ତମାନ ଏପର୍ଯ୍ୟନ୍ତ ଆପଣ ଯେଉଁ ଜିପି ଗଭର୍ଣ୍ଣମେଣ୍ଟ ଓକିଲ ବର୍ତ୍ତମାନ ଏପର୍ଯ୍ୟନ୍ତ ନିଯୁକ୍ତି ହେଇନାହାନ୍ତି। ତେଣୁ ନୂଆ ସରକାର ଆସିଲେ ତାଙ୍କୁ ବିଭିନ୍ନ ଚ୍ୟାଲେଞ୍ଜ ରହୁଛି। ଆଇନଜୀବୀ ପକ୍ଷରୁ ଯେକୌଣସି ସହାୟତା ସବୁ ପ୍ରଦାନ ଯିବ। ପୁରୀ ଜିଲ୍ଲା ଓକିଲ ସଂଘ ଆଜିକା ବାର ନୁହେଁ, ଐତିହାସିକ ବାର, 160 ବର୍ଷର ବାର। ତେଣୁ 160 ବର୍ଷ ଦେଖିବେ, ପୁରୀ ହଉ ଗୋଟେ ବଡ଼, ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ଐତିହାସିକ ବାର କହିଲେ ପୁରୀ ବାର। ତେଣୁ ପୁରୀ ବାରର ସମ୍ମାନ କେମିତି ବଜାୟ ରହିବ, ସ୍ୱାଭିମାନ କେମିତି ବଜାୟ ରହିବ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା ଜାରି ରହିବୁ। ଆଜ୍ଞା, ଆମର ଦେଖିଥିବେ ବର୍ତ୍ତମାନ ମାସେରୁ ଉର୍ଦ୍ଧ୍ୱ ସମୟ ହେବ ବର୍ତ୍ତମାନ ଷ୍ଟ୍ରାଇକ୍ ଚାଲିଛି, ସ୍ୱାଭିମାନ ସହିତ ବର୍ତ୍ତମାନ ଆପଣ ସତ୍ୟାଗ୍ରହ ଚାଲିଛି। ବର୍ତ୍ତମାନ ସରକାରଙ୍କର ହେଉଛି ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍, ଘର ପାଖରେ କେମିତି ନ୍ୟାୟ ପାଇବେ ତାକୁ ସ୍ୱାଗତ କରୁଛି। କିନ୍ତୁ ନ୍ୟାୟ ସହିତ ଓକିଲମାନେ କେମିତି ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି ମକଦ୍ଦମା ଲୋକମାନେ, ସେମାନେ ଯଦି ବସ୍ ଷ୍ଟାଣ୍ଡରୁ ଯିବେ ବର୍ତ୍ତମାନ ତାଳବଳିଆ, ସେଥିପାଇଁ ଆପଣଙ୍କୁ ଗୋଟେ 300ରୁ 500 ଟଙ୍କା ଖର୍ଚ୍ଚ ଦେବାକୁ ପଡ଼ିବ। କିନ୍ତୁ ଏଠି ଯଦି ଆସିବେ ବସ୍ ଷ୍ଟାଣ୍ଡ ପାଖ, ରେଲୱେ ଷ୍ଟେସନ ପାଖ, 5 ଟଙ୍କା 10 ଟଙ୍କାରେ ଗୋଟେ ଅଟୋରେ ପହଞ୍ଚିବେ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାର ଆଉ ଆଇନ ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆମ କୋର୍ଟ ଯେମିତି ସେଇ ଜାଗାରେ ରଖାଯାଉ, ସେଇ କୋର୍ଟ କେମିତି ମଡେଲାଇଜେସନ୍। ଆପଣ ଦେଖିବେ ପୁରୀରେ ବର୍ତ୍ତମାନ ସେଠି ବିରୋଧ ଜାରି ରହିଛି, ଭୁବନେଶ୍ୱର ସେଇ ଜାଗାରେ କୋର୍ଟ ହେଲା, କଟକରେ ସେଇ ଜାଗାରେ କୋର୍ଟ ହେଲା, ତେଣୁ ପୁରୀରେ ଆମର କାହିଁ ନ ହେବ? ଐତିହାସିକ ବାର ଆଜ୍ଞା। ତେଣୁ ପାଇଁକା ମୁଁ ଆପଣଙ୍କ ମାଧ୍ୟମରେ ଆଇନ ସରକାର ବା ଆପଣ ଯେଉଁ ଆଇନ ମନ୍ତ୍ରୀ ଅଛନ୍ତି ତାଙ୍କୁ ନିବେଦନ କରିବି, ଆପଣ ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ। ସମସ୍ତ ଆଇନଜୀବୀମାନଙ୍କର ଯେଉଁ ସ୍ୱାଭିମାନ ଲଢ଼େଇ ଚାଲିଛି, ସେଇଟା କେମିତି ଆଗାମୀ ଦିନରେ ବିଜୟ ହେବ, ସେଥିପାଇଁ ଆମେ ପୁରା ଚେଷ୍ଟା ରଖିବୁ। ଧନ୍ୟବାଦ, ଜୟ ଜଗନ୍ନାଥ।